ତେବେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଘୋଷଣା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପ୍ରକାଶିତ ଜରିଆରେ ବିଜ୍ଞପ୍ତିରେ ସମର୍ଥନ ଘୋଷଣା କରିଛନ୍ତି ଜଗନମୋହନ। ନାମାଙ୍କନ ଦାଖଲ ବେଳେ ଦଳର ଦୁଇ ସାଂସଦ ଉପସ୍ଥିତ ରହିବେ ବୋଲି କହିଛନ୍ତି ଜଗନମୋହନ। ମହାରାଷ୍ଟ୍ରରେ ମହାନାଟକ ଜାରି। ଏହା ଭିତରେ ଆସାମର ଗୁଆହାଟୀ ହୋଟେଲରେ ବିଦ୍ରୋହୀ ବିଧାୟକମାନେ ଥିବାବେଳେ ବିଧାୟକଙ୍କ ନେତା ଏକନାଥ ସିନ୍ଦେ ମହାରାଷ୍ଟ୍ର ଡେପୁଟି ସ୍ପିକରଙ୍କୁ ଚିଠି ଲେଖିଛନ୍ତି। ଶିବସେନାର ବିଦ୍ରୋହୀ ବିଧାୟକ ଦଳ ଏକନାଥ ସିନ୍ଦେ ମହାରାଷ୍ଟ୍ର ବିଧାନସଭାର ଉପାଧ୍ୟକ୍ଷଙ୍କୁ ନିଜକୁ ଶିବସେନା ବିଧାୟକ ଦଳ ନେତା ଭାବେ ନିଜର ପୁନଃ ନିଯୁକ୍ତି ନେଇ ଚିଠି ଲେଖି ଜଣାଇଛନ୍ତି। ଏହାସହ ପାର୍ଟିର ମୁଖ୍ୟ ସଚେତକ ଭାବରେ ଭରତ ସେଠ ଗୋଗାୱାଲାଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାଇଛନ୍ତି। ବିଧାନସଭା ଉପାଧ୍ୟକ୍ଷଙ୍କୁ ଲେଖାଯାଇଥିବା ଚିଠିରେ ଶିବସେନାର ବିଦ୍ରୋହୀ 37 ବିଧାୟକଙ୍କ ହସ୍ତାକ୍ଷର ରହିଛି। ଏହି ଚିଠିର ନକଲ ଡେପୁଟି ସ୍ପିକର ନରହରି ଜିରୱାଲ, ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏବଂ ବିଧାନ ପରିଷଦ ସଚିବ ରାଜେନ୍ଦ୍ର ଭାଗବତଙ୍କୁ ପଠାଇ ଦେଇଛନ୍ତି। ଶିବସେନା ପକ୍ଷରୁ ବିଦ୍ରୋହୀ 12 ବିଧାୟକଙ୍କ ପଦ ରଦ୍ଦ କରିବାକୁ ବାଚସ୍ପତିଙ୍କୁ ଚିଠି ଲେଖାଯିବା ପରେ ଏକନାଥ ସିନ୍ଦେଙ୍କ ଏପରି ଚିଠି ମହାରାଷ୍ଟ୍ର ରାଜନୀତିକୁ ଅଧିକ ରୋଚକ କରିଛି। ଆଜି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶିବସେନାର ସମସ୍ତ ଜିଲ୍ଲା ପଦାଧିକାରୀଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରବାସୀ।